ରାଜ୍ୟରେ 110 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 110 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ବ୍ରେକିଂ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ବଡ଼ ଖବର, ରାଜ୍ୟରେ 110 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 97 ଜଣ ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ 13 ଜଣ ଚିହ୍ନଟ ହୋଇଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ପୁଣି ଥରେ ଆପଣଙ୍କ ପାଖରେ ପହଞ୍ଚାଉଛି ବଡ଼ ଖବର, 110 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ନୂଆ 110 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ବାବଦରେ କ'ଣ ତଥ୍ୟ ମିଳିପାରୁଛି?
ଦେଖନ୍ତୁ, ଯୋଉ ନୂଆ ସଂକ୍ରମଣ 110 ତଥ୍ୟ ଆସିଛି, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦେଇଛି, ସେଥିରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି 97 ଜଣ ଏବଂ ଲୋକାଲ କଣ୍ଟାକ୍ଟ 13 ଜଣ। ଅର୍ଥାତ୍ ଯୋଉ ଲୋକାଲ ସଂକ୍ରମଣ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଗତକାଲିର ତଥ୍ୟ ଯାହା ଥିଲା, ଗତକାଲି ମଧ୍ୟ ସମାନ ଚିତ୍ର ଆପଣ ଦେଖିଥିଲେ। ଗତକାଲି 146 ଭିତରୁ ଲୋକାଲ ସଂକ୍ରମଣ 19 ଥିଲା। ଆଜି ମଧ୍ୟ ଦେଖୁଛନ୍ତି 13 ଜଣ ଅଛନ୍ତି ଏବଂ ସବୁଠୁ ଅଧିକ ଆଜି ସଂକ୍ରମଣର ତଥ୍ୟ ଅଛି ଜଗତସିଂହପୁରରେ 33, ଆଉ ସେମିତି କଟକ ଜିଲ୍ଲାରେ ମଧ୍ୟ 20, ଖୋର୍ଦ୍ଧା ଜିଲ୍ଲାର ସଂଖ୍ୟା ଯଦି ଦେଖିବେ 14 ଏବଂ ଅନ୍ୟ ଜିଲ୍ଲା ଭିତରେ ଯଦି ଆପଣ ଦେଖିବେ, ଅନ୍ୟ ଜିଲ୍ଲାରେ ଗଜପତି ଜିଲ୍ଲାରେ 11 ଏବଂ ମୟୂରଭଞ୍ଜରେ 4, ନୟାଗଡ଼ରେ 4, ଏମିତି 17ଟି ଜିଲ୍ଲାର ତଥ୍ୟ ସମୁଦାୟ ଆଜି ଆସିଛି। ଏବଂ ଏଇ 17ଟି ଜିଲ୍ଲାର ତଥ୍ୟ ଯଦି ଆପଣ ଆନାଲିସିସ୍ କରିବେ, କୋଉଠି ନା କୋଉଠି ଆଜିର ଯୋଉ ଜିଲ୍ଲା ଗୁଡ଼ିକ ଆସିଛି ସେଥିରେ ଗଞ୍ଜାମ ଜିଲ୍ଲା ନାହିଁ। ଆଶ୍ୱସ୍ତିର କଥା, ଗଞ୍ଜାମରେ ଧୀରେ ଧୀରେ ଆରୋଗ୍ୟ ହାର ବଢୁଛି ଏବଂ ଆଜିର ତ ତଥ୍ୟ ଗଞ୍ଜାମରେ କୌଣସି ସଂକ୍ରମଣର ତଥ୍ୟ ଆଜି ଆସିନାହିଁ। ଅନ୍ୟ ଯୋଉ 17 ଜିଲ୍ଲା କଥା ମୁଁ କହୁଥିଲି, ସବୁ ଜିଲ୍ଲାରେ 1, 2 ରହିଛି। କୋରାପୁଟରେ ଯେମିତି 1, କେନ୍ଦୁଝରରେ 1, ବୌଦ୍ଧରେ 1, ବଲାଙ୍ଗୀରରେ 1, ଭଦ୍ରକରେ ମଧ୍ୟ 1, ବରଗଡ଼ରେ 2। ଏସବୁ ଜିଲ୍ଲାରେ ଅଳ୍ପ ସଂକ୍ରମଣ ତଥ୍ୟ ଆସିଛି। ପୁରୀରେ କିନ୍ତୁ 7 ଜଣଙ୍କର ତଥ୍ୟ ଆସିଛି। ଏବଂ ଅନ୍ୟ ଜିଲ୍ଲାର କଥା ଯାହା ମୁଁ କହିଲି, ଜଗତସିଂହପୁରରେ 33, ରାୟଗଡ଼ାରେ 4, କଟକରେ 20, ଝାରସୁଗୁଡ଼ାରେ 1, ଏମିତି ମୋଟାମୋଟି ଭାବରେ ଆଜି 110 ଜଣଙ୍କ ତଥ୍ୟ ଆସିଛି। କିନ୍ତୁ ବଡ଼ କଥା ହେଉଛି ଯୋଉ କରୋନା ଯୋଦ୍ଧା, ଯେଉଁମାନେ କରୋନା ସହିତ ଲଢେଇ କରୁଛନ୍ତି ଆଗଧାଡ଼ିରେ ରହି, ଡାକ୍ତର କଥା କୁହନ୍ତୁ, ନର୍ସ କଥା କୁହନ୍ତୁ ଏବଂ ଯବାନଙ୍କ କଥା କୁହନ୍ତୁ, ଏନଡିଆରଏଫ ର ଯବାନ ଯେଉଁମାନେ ପଶ୍ଚିମବଙ୍ଗ ଯାଇଥିଲେ, ଓଡ୍ରାଫର ଟିମ୍, ଅଗ୍ନିଶମ ବାହିନୀର ଟିମ୍, ଏମାନଙ୍କୁ ମଧ୍ୟ କରୋନା କବଳିତ କରିଛି। ଗତକାଲି ଯୋଉ ତଥ୍ୟ ଆସିଥିଲା, ସେଥିରେ ଉଦ୍ବେଗର କଥା ହେଉଛି ଏନଡିଆରଏଫ ଏବଂ ଓଡ୍ରାଫର ପ୍ରାୟ 61 ଜଣଙ୍କ ଦେହରେ ସଂକ୍ରମଣର ଆଭାସ ମିଳିଥିଲା ବା ସେମାନେ ପଜିଟିଭ ଚିହ୍ନଟ ହୋଇଥିଲେ। ସେମିତି ଅଗ୍ନିଶମ ବାହିନୀର ମଧ୍ୟ 12 ଜଣ ଆକ୍ରାନ୍ତ ହୋଇଥିଲେ। ଏମ୍ସର ମଧ୍ୟ 4 ଜଣ ଡାକ୍ତର, ସେମାନେ ମଧ୍ୟ ତଥ୍ୟ ଆସି ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତ ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସରେ କଥା ହେବେ କରୋନା ଯୋଦ୍ଧାଙ୍କ ସହିତ। ତ କୋଉଠି ନା କୋଉଠି ସରକାର ଯୋଉ ରଣନୀତି ପ୍ରସ୍ତୁତ କରିଛନ୍ତି କରୋନାକୁ ମୁକାବିଲା କରିବା ପାଇଁ, ଗୋଟିଏ ପଟରେ ସଂକ୍ରମଣ ବଢି ଚାଲିଛି ଏବଂ ଅନ୍ୟ ପଟେ ଯଦି ଆପଣ ଦେଖିବେ, ସେହି ଅନୁପାତରେ ଆରୋଗ୍ୟ ହାର ମଧ୍ୟ ବଢି ଚାଲିଛି। ଆରୋଗ୍ୟଙ୍କ ସଂଖ୍ୟା।
ଶାନ୍ତିଭୂଷଣ, ଲୋକାଲ କେସ୍ 13ଟି ସାମ୍ନାକୁ ଆସିଛି, ଏମାନଙ୍କ ବାବଦରେ ବର୍ତ୍ତମାନ ସମୟରେ କୌଣସି ତଥ୍ୟ ମିଳିପାରୁଛି? ଏମାନେ କେଉଁ ଅଞ୍ଚଳର, ଏମାନଙ୍କର ଲକ୍ଷଣ ଥିଲା ନା ନାହିଁ, ନା ଏମାନେ ଆସିମ୍ପଟୋମାଟିକ୍ ବା ଲକ୍ଷଣବିହୀନ?
ଦେଖନ୍ତୁ, ପ୍ରାୟ କେସ୍ ଯଦି ଓଡ଼ିଶା କଥା ଯଦି ଆପଣ ଦେଖିବେ, 90% କେସ୍ ରହୁଛି ଯୋଉମାନେ ରହୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ ଏବଂ ଅନେକାଂଶରେ ଲକ୍ଷଣ ପ୍ରକାଶ ପାଉନାହିଁ। କିନ୍ତୁ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ସଂକ୍ରମଣ, ଯୋଉମାନେ ପ୍ରବାସୀ ମାନେ ସଂକ୍ରମଣ ବିଶେଷ କରି ସୁରତରୁ ଆସିଥିଲେ, ସେମାନଙ୍କ କ୍ଷେତ୍ରରେ ଲକ୍ଷଣ ପ୍ରକାଶ ପାଇଥିଲା ଗଞ୍ଜାମ କ୍ଷେତ୍ର ଯଦି ଆପଣ ଦେଖିବେ। କିନ୍ତୁ ଆଜିର ଯୋଉ ତଥ୍ୟ ଆସିଛି, ନୂଆ ତଥ୍ୟ 110, ସେଥିରେ ଯୋଉ ଲୋକାଲ ସଂକ୍ରମଣ 13 ଆସିଛି, ସେଥିରୁ ଲକ୍ଷଣ ପ୍ରକାଶ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣଙ୍କର ଲକ୍ଷଣ ଥିଲା, କେତେ ଜଣ ଲକ୍ଷଣ ନଥିଲା, ସେ କଥା ତ କୁହାଯାଇ ନାହିଁ। କିନ୍ତୁ ଗୋଟେ କଥା କୁହାଯାଇଛି ଯେ ଆରୋଗ୍ୟ ହାର ମଧ୍ୟ ଧୀରେ ଧୀରେ ବଢୁଛି। ଯଦି ଆପଣ ତଥ୍ୟ ଉପରେ ନଜର ପକେଇବେ, ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ଏକ ଶୁଭ ସୂଚନା ଯେ ରାଜ୍ୟରେ ଆରୋଗ୍ୟ ହାର ପାଖାପାଖି 67%କୁ ଗଲାଣି, ଯୋଉଠିକି ଜାତୀୟ ହାରଠାରୁ ଏହା ଢେର ଅଧିକ ରହିଛି। ଗତକାଲିର ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 66.56 ପରସେଣ୍ଟେଜ ରହିଛି ଯୋଉମାନେ ଆରୋଗ୍ୟ ହୋଇଛନ୍ତି। ମୋଟ ତଥ୍ୟ ଉପରେ ଯଦି ଆପଣ ନଜର ପକେଇବେ, ସେହି ଅନୁପାତରେ ପ୍ରଥମରୁ ଯୋଉ ଯେମିତି ସରକାର କହୁଥିଲେ ଯେ ଅଧିକରୁ ଅଧିକ ପରୀକ୍ଷା କରାଯିବ, କିନ୍ତୁ ସେହି ଅନୁସାରେ ବର୍ତ୍ତମାନ ଟେଷ୍ଟ ହଉନାହିଁ। ବର୍ତ୍ତମାନ 3000ରୁ 3500 ଏମିତି ପ୍ରତିଦିନ ଟେଷ୍ଟ ହଉଛି, କିନ୍ତୁ ସରକାର କହୁଥିଲେ ଯେ 15,000 ଟେଷ୍ଟ କରିବେ। ଯେହେତୁ ଆଇସିଏମଆର ଗାଇଡଲାଇନ ଅନୁସାରେ ସରକାର ବର୍ତ୍ତମାନ ଲକ୍ଷଣ ଯୋଉମାନଙ୍କର ନାହିଁ ସେମାନଙ୍କର ଟେଷ୍ଟ କରୁନାହାନ୍ତି ପ୍ରବାସୀମାନଙ୍କର, ତେଣୁ ସମସ୍ତଙ୍କୁ ଆଉ ଟେଷ୍ଟ କରାଯାଉ ନାହିଁ। ଯୋଉମାନେ ଆସୁଛନ୍ତି ସଂକ୍ରମିତଙ୍କ ସଂସ୍ପର୍ଶରେ ସେମାନଙ୍କର ଟେଷ୍ଟ କରାଯାଉଛି, ଯୋଉମାନେ ଲୋକର ଲକ୍ଷଣ ପ୍ରକାଶ ପାଉଛି ସେଇମାନଙ୍କର ହିଁ କେବଳ ବର୍ତ୍ତମାନ ଟେଷ୍ଟ କରାଯାଉଛି। ପ୍ରିୟରଞ୍ଜନ।
ଶାନ୍ତିଭୂଷଣ, ଯାହା କୁହାଯାଉଥିଲା ଜୁନ୍ ମାସ ପିକ୍ ସମୟ, ଅର୍ଥାତ୍ ସମ୍ବେଦନଶୀଳ, ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ଏହା ମଧ୍ୟ ସଂକେତ ମିଳିସାରିଲାଣି।
କାହିଁକିନା ପ୍ରଥମ ସପ୍ତାହ ଜୁନ୍ ମାସରେ ଆପଣ ଯଦି ଦେଖିବେ, 100ରୁ ଅଧିକ ସଂଖ୍ୟକ ପଜିଟିଭ୍ ବାହାରୁଛି ପ୍ରତିଦିନ।
ହଁ, ନିଶ୍ଚିତ ଭାବରେ ଯାହା ସରକାର କହୁଥିଲେ ଯେ ଜୁନ୍ ମାସ ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇଥିପାଇଁ ସରକାର ସପ୍ତାହରେ 2 ଦିନ ସଟଡାଉନ କରିଛନ୍ତି। କିନ୍ତୁ ଜୁନ୍ ମାସ ତଥ୍ୟ ଯଦି ଉପରେ ଆପଣ ନଜର ପକେଇବେ, 1 ତାରିଖରୁ ଆପଣ ଦେଖନ୍ତୁ, 1 ତାରିଖରେ ମୋଟ ଆସିଥିଲେ 156 ଜଣ, 2 ତାରିଖରେ 141 ଜଣ, 3 ତାରିଖରେ 143, 4 ତାରିଖରେ 90, 5 ତାରିଖରେ 130 ଏବଂ ସେହି ଅନୁସାରେ ସଂଖ୍ୟା ମଧ୍ୟ ବଢି ଚାଲିଛି। 6 ତାରିଖରେ 173 ସବୁଠୁ ଅଧିକ ଥିଲା ଏବଂ 7 ତାରିଖରେ କମ୍ ଥିଲା, 75 ଥିଲା ଏବଂ 8 ତାରିଖରେ 138, 9 ତାରିଖରେ 146 ଏବଂ 10 ତାରିଖରେ ଆଜି ଅର୍ଥାତ୍ 110। ତ ପ୍ରତିଦିନ ସେଞ୍ଚୁରୀ ମାରୁଛି କରୋନା। ଏ ଜୁନ୍ ମାସ କଥା ଯଦି ଆପଣ ଦେଖିବେ, କେବଳ 2 ଦିନ 4 ତାରିଖରେ ଏବଂ 7 ତାରିଖରେ ଇଏ 100 ତଳକୁ ସଂଖ୍ୟା ଥିଲା। 4 ତାରିଖରେ 90 ଥିଲା ଏବଂ 7 ତାରିଖରେ ଯାହା ମୁଁ କହୁଥିଲି 75 ଥିଲା। ବାକି ସବୁଦିନ 140, 143, 130, 173, 138, 146 ଏମିତି ସଂଖ୍ୟା ବଢି ବଢି ଚାଲିଛି। ତ କୋଉଠି ନା କୋଉଠି ଏ ସଂଖ୍ୟା ଆହୁରି ବଢିବ। ଜୁନକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେଇଥିପାଇଁ ସରକାର କରୋନାକୁ ନିୟନ୍ତ୍ରଣ କରିବା ପାଇଁ 2 ଦିନ ସଟଡାଉନ କରିଛନ୍ତି। କିନ୍ତୁ ନଜର ରହିବ ଯେ ପ୍ରକୃତରେ ଏଇ ଯୋଉ ପ୍ରବାସୀମାନଙ୍କ କ୍ଷେତ୍ରରେ, ଯେହେତୁ ପ୍ରବାସୀଙ୍କ ସଂଖ୍ୟା ଧୀରେ ଧୀରେ କମୁଛି, ଯୋଉ ଅନୁପାତରେ ସେମାନେ ପ୍ରଥମରୁ ଆସୁଥିଲେ, ଯଦିଓ 5 ଲକ୍ଷ କ୍ରସ୍ କରିସାରିଲାଣି ରାଜ୍ୟରେ ପ୍ରବାସୀଙ୍କ ସଂଖ୍ୟା, କିନ୍ତୁ ଏବେ ସେହି ଅନୁପାତରେ ଆଉ ଆସୁନାହାନ୍ତି। ଦିନକୁ 4000, 5000 ପ୍ରବାସୀ ଆସୁଛନ୍ତି। ଯେହେତୁ ପ୍ରବାସୀଙ୍କ ସଂଖ୍ୟା କମୁଛି ଏବଂ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ 7 ଦିନ ରହିବେ, ତାପରେ ଘରେ ଯାହାର ସୁବିଧା ଥିବ ସେମାନେ ହୋମ କ୍ୱାରେଣ୍ଟାଇନ 7 ଦିନ ରହିବେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ହୋମ କ୍ୱାରେଣ୍ଟାଇନ ରହିବା ସମୟରେ କେହି ଆକ୍ରାନ୍ତ ହଉଛନ୍ତି କି? ଏ ତଥ୍ୟ ମଧ୍ୟ ବହୁତ ଜାଗାରୁ ଆସୁଛି ଏବଂ ଏମିତି ବି ମଧ୍ୟ ତଥ୍ୟ ଆସୁଛି ଯେ ଗାଁ ଲୋକେ ବାସନ୍ଦ କରୁଛନ୍ତି ସମ୍ପୃକ୍ତ ଲୋକଙ୍କୁ, ଯେଉଁମାନେ ପ୍ରବାସରୁ ଫେରୁଛନ୍ତି ଏବଂ କ୍ୱାରେଣ୍ଟାଇନ ହୋମରୁ, ସରକାରୀ କ୍ୱାରେଣ୍ଟାଇନରୁ 7 ଦିନ ରହିବା ପରେ ଗାଁକୁ ଯାଉଛନ୍ତି। ସେମିତି ମଧ୍ୟ ବହୁତ ଜାଗାରେ ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି।
ଶାନ୍ତିଭୂଷଣ, ଆଉ ଗୋଟେ କଥା, ଯାହା ସରକାର ପୂର୍ବରୁ କହୁଥିଲେ କି 15,000 ଟେଷ୍ଟ କରାଯିବ, କାହିଁକିନା ଯେତେ ଅଧିକ ସଂଖ୍ୟକ ଟେଷ୍ଟ କରାଯିବ ସେତେ ଶୀଘ୍ର ସଂକ୍ରମିତ ଚିହ୍ନଟ ହେବେ, ସଂକ୍ରମଣ ଚେନ୍କୁ ରୋକାଯାଇପାରିବ। ବର୍ତ୍ତମାନ କେତେ ସଂଖ୍ୟକ ଟେଷ୍ଟ ହେଉଛି ଦିନକୁ, କେତେ ଆଭରେଜ ରହୁଛି?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଭରେଜ 3500 ରହୁଛି। ଆଜିର ତଥ୍ୟ ଯଦି ଆପଣ ଦେଖିବେ, 1,85,410 ବର୍ତ୍ତମାନ ସୁଦ୍ଧା ପରୀକ୍ଷା ସରିଲାଣି। ଯୋଉ କଥା ଆପଣ ପଚାରୁଥିଲେ, ସରକାର ମଧ୍ୟ ସେ କଥା କହୁଥିଲେ ଯେ ଆମେ 10 ଲକ୍ଷ, ଆମେ 15,000 ଟେଷ୍ଟ କରିବୁ ଏବଂ ଯେତେ ଅଧିକରୁ ଅଧିକ ଟେଷ୍ଟ ହେବେ ସେତେ ନିୟନ୍ତ୍ରଣକୁ ରୋକାଯାଇ ପାରିବ, ଚିହ୍ନଟ ହେଲା ପରେ ସଂକ୍ରମଣକୁ ରୋକାଯାଇ ପାରିବ। କିନ୍ତୁ ଯେହେତୁ ଆଇସିଏମ୍ଆର ଗାଇଡଲାଇନ ଆସିଲା ପରବର୍ତ୍ତୀ ସମୟରେ, ସରକାର ଯାହାକୁ ଆଧାର କରି କହିଲେ ଯେ ଯେହେତୁ ଯୋଉ ଲୋକମାନଙ୍କ କ୍ଷେତ୍ରରେ କେବଳ ଲକ୍ଷଣ ପ୍ରକାଶ ପାଇବ ସେଇମାନଙ୍କର ହିଁ କେବଳ ପରୀକ୍ଷା କରାଯିବ ଏବଂ ଯେଉଁମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିବେ, ଯାହାଙ୍କ ସଂସ୍ପର୍ଶରେ ଆସିକି ଅନ୍ୟ ଯିଏ ସଂକ୍ରମଣ ହୋଇଥିବେ, ସେଇମାନଙ୍କର ହିଁ କେବଳ ଟେଷ୍ଟ କରାଯିବ ଏବଂ ଯେଉଁମାନେ ଆଗଧାଡ଼ିର ଯୋଦ୍ଧା, ଯେମିତିକି ଡାକ୍ତର କଥା କୁହନ୍ତୁ, ନର୍ସ କଥା କୁହନ୍ତୁ, ପାରାମେଡିକାଲ ଷ୍ଟାଫ କଥା କୁହନ୍ତୁ, ସେମାନଙ୍କର ମଧ୍ୟ ପରୀକ୍ଷା କରାଯାଉଛି। ତ ମୋଟ ଉପରେ ଆଇସିଏମ୍ଆର ଗାଇଡଲାଇନକୁ ଆଧାର କରି ସରକାର ବର୍ତ୍ତମାନ ପରୀକ୍ଷା କରୁଛନ୍ତି, ଯୋଉଥିପାଇଁ ଆଭରେଜ ଯଦି ଆପଣ ନଜର ପକେଇବେ, ଦିନକୁ ପାଖାପାଖି 3200ରୁ 3500 ପରୀକ୍ଷା ହେଉଛି।
ଶାନ୍ତିଭୂଷଣ, ଆପଣ ଯେମିତି କହୁଥିଲେ, ଯେଉଁମାନେ ଆଗ ଧାଡ଼ିରେ ରହି କରୋନା ସହିତ ମୁକାବିଲା କରୁଛନ୍ତି, ଡାକ୍ତରଙ୍କ କଥା କୁହନ୍ତୁ, ନର୍ସ, ଏନ୍ଡିଆର୍ଏଫ୍ ବା ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଏମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି, ଇଏ ଚିନ୍ତା ବଢ଼ାଉଛି।
ହଁ, ନିଶ୍ଚିତ ଭାବରେ ସେ ତଥ୍ୟ ଉପରେ ଆପଣ ନଜର ପକେଇବେ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁମାନେ ସଂକ୍ରମଣ ହୋଇଛନ୍ତି, ଯେମିତିକି ସରପଞ୍ଚ କଥା କୁହନ୍ତୁ, ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀ, ଯେଉଁମାନେ ଆଗଧାଡ଼ିରେ ରହୁଛନ୍ତି କରୋନା ଯୁଦ୍ଧରେ, ସେମାନଙ୍କ ସହିତ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଥରେ କଥା ହୋଇଥିଲେ। ଆଜି ମଧ୍ୟ ପୁଣି ସେ ଆଉ ଥରେ କଥା ହେବେ। କିନ୍ତୁ ଯୋଉ ତଥ୍ୟ ଆସୁଛି, ଯଦିଓ ସରକାର କହୁନାହାନ୍ତି ଯେ ମୋଟ ଉପରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେ ଜଣ କରୋନା ଯୋଦ୍ଧା ଯେଉଁମାନେ ସଂକ୍ରମଣ ହୋଇଛନ୍ତି, କିନ୍ତୁ ବିଭିନ୍ନ ସମୟରେ ଏ ତଥ୍ୟକୁ ଉପରେ ଆପଣ ନଜର ପକେଇବେ, ଗତକାଲି ଯାହା ମୁଁ କହୁଥିଲି, ଅଗ୍ନିଶମ ବାହିନୀର 12 ଜଣ, ଏନଡିଆରଏଫ ଏବଂ ଓଡ୍ରାଫର 61 ଜଣ ଯେଉଁମାନେ ଯାଇଥିଲେ ପଶ୍ଚିମବଙ୍ଗ ଏବଂ ଏମ୍ସର 4 ଜଣ ଡାକ୍ତର, ଏ ତଥ୍ୟ ଗତକାଲିର। କିନ୍ତୁ ଆଜି ଯୋଉ 110 ଆସିଛନ୍ତି ପଜିଟିଭ, ଯେଉଁମାନଙ୍କ ଭିତରେ 13 ଜଣ ଲୋକାଲ ଅଛନ୍ତି, ସେମାନଙ୍କ ଭିତରୁ କରୋନା ଯୋଦ୍ଧା କିଏ ଅଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଧୀରେ ଧୀରେ ସ୍ପଷ୍ଟ ହେବ ଏବଂ ସରକାର କହିଲେ ହିଁ ଆମେ ଜାଣିପାରିବା ଯେ ପ୍ରକୃତରେ ଏମାନଙ୍କ ଭିତରେ କେତେ ଜଣ ଅଛନ୍ତି ଯେଉଁମାନେ କରୋନା ଯୋଦ୍ଧା। କିନ୍ତୁ ମୋଟ ଉପରେ କହିବାକୁ ଗଲେ, ଯେତିକି ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକାଂଶରେ ଦେଖାଯାଉଛି, ଯେମିତିକି ଡାକ୍ତର କଥା କୁହନ୍ତୁ, ନର୍ସ କଥା କୁହନ୍ତୁ, ପାରାମେଡିକାଲ ଷ୍ଟାଫ କଥା କୁହନ୍ତୁ, ସରପଞ୍ଚ, ଆଶାକର୍ମୀ, ଶିକ୍ଷକ, ଏମାନେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଏବଂ ସଂକ୍ରମଣର ଶିକାର ହୋଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ। ଆଜି ରାଜ୍ୟରେ 110 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 97 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମିତ ରହିଛନ୍ତି 13 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 3250କୁ ବୃଦ୍ଧି ପାଇଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।